ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷରେ ଆମର ଅଗଣିତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଅଛୁ ଆଜି ଦ୍ୱିତୀୟ ଗଞ୍ଜାମ କୁହାଯାଉଥିବା ସୁରତ ସହରରେ, ଯେଉଁଠି ଲକ୍ଷାଧିକ ଶ୍ରମିକ ବା ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଏଠି ବସବାସ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ଅଛି, ଗତ 13 ଦିନ ଧରି ମାଆଙ୍କୁ ଏଠି ବିଭିନ୍ନ ଗଳି କନ୍ଦିରେ ବୁଲେଇବା ସହ ଆଜି ହେଉଛି ତାର ସମାପନୀ ଦିବସ ଏବଂ ମେରୁ ଉତ୍ସବ। ଏହି ମେରୁ ଉତ୍ସବ ଦେଖିବା ପାଇଁ ସୁରତର ବିଭିନ୍ନ ସ୍ଥାନରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଏଠି ସମାଗମ ଦେଖିବାକୁ ମିଳିଛି। ଏହି ଯାତ୍ରା ଗତ 13 ଦିନ ଧରି ସୁରତର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହେଉଥିଲା ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ଦେଖିବା ପାଇଁ ଲୋକଙ୍କର ଏଠି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ସୁରତରୁ।
ମିଠା ମିଠା ଏ ନଡ଼ିଆ ଭାଙ୍ଗି ଭାଙ୍ଗି କେତେ କୋଡ଼ା ଅଛି ଯେ କୋଡ଼ା କେତେ ଅଛି?
ଘିଅ, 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 ଘିଅ ଦରକାର।
ଗୁରୁ ଭାଇ, ଏ ଗୁରୁ ଭାଇ।
ଲକ୍ଷ୍ମୀ ଦଳେଇ କୋଉଠି ଅଛନ୍ତି? ଆପଣ ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କୁ ଅପେକ୍ଷା।
ମୁଁ ଘରକୁ ଆଣି କରିବି କିସ?
ପରିବାର ହେଲା 5 ବରଷ କନେଇର ବାପା, ମୋ ପେଟ ଫଳୁ ନାହିଁ, କରିବି କିସ କନେଇର ବାପା।
ଇଂଲିଶ ପିକ୍ଚର ଦେଖିବାକୁ କେତେ ମଜା ଜାଣିଛ ନା?